ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣମୀ କଥା। ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିଛି, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆପଣ କେଉଁ ସମୟରେ ଦୀପଦାନ କରିବେ, ଡଙ୍ଗା ଭସାଇବେ। ଏହା ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆପଣ ମୋ ଚ୍ୟାନେଲକୁ ଯାଇ ଦେଖନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁରାଣ ଅନୁଯାୟୀ ତାରକାସୁର ନାମକ ଏକ ଅସୁର ଥିଲେ। ତାଙ୍କର ତିନୋଟି ପୁତ୍ର ଥିଲେ। ସେମାନଙ୍କର ନାମ ତାରକାକ୍ଷ, କମଲକ ଏବଂ ବିଦ୍ୟୁନ୍ମାଲି। ଭଗବାନ ଶିବଙ୍କ ବଡ଼ ପୁତ୍ର ଅର୍ଥାତ୍ ପ୍ରଭୁ କାର୍ତ୍ତିକେୟ ତାରକାସୁରଙ୍କ ହତ୍ୟା କରିଥିଲେ। ବାପାଙ୍କ ହତ୍ୟା ଖବର ଶୁଣି ତିନି ପୁତ୍ର ଅତ୍ୟନ୍ତ ଦୁଃଖିତ ଥିଲେ। ସମସ୍ତେ ଏକାଠି ହୋଇ ଭଗବାନ ବ୍ରହ୍ମାଙ୍କଠାରୁ ଭିକ୍ଷା ମାଗିବା ପାଇଁ କଠୋର ତପସ୍ୟା କଲେ। ଭଗବାନ ବ୍ରହ୍ମା ଏହି ତିନି ଜଣଙ୍କ କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ କହିଲେ, ଆପଣ କ'ଣ ସବୁ ଚାହୁଁଛନ୍ତି? ତିନି ପୁତ୍ର ବ୍ରହ୍ମାଙ୍କୁ ଅମର ହେବାର ବର ମାଗିଲେ, କିନ୍ତୁ ବ୍ରହ୍ମା ସେମାନଙ୍କୁ ଏହା ବ୍ୟତୀତ ଅନ୍ୟ କିଛି ମାଗିବା ପାଇଁ କହିଲେ। ଏକାଠି ତିନି ପୁତ୍ର ପୁନର୍ବାର ଚିନ୍ତା କଲେ ଏବଂ ଭଗବାନ ବ୍ରହ୍ମାଙ୍କୁ ତିନୋଟି ଅଲଗା ଅଲଗା ସହର ନିର୍ମାଣ କରିବା ପାଇଁ କହିଲେ, ଯେଉଁଥିରେ ସମସ୍ତେ ବସି ପୃଥିବୀ ଏବଂ ଆକାଶରେ ବୁଲାବୁଲି କରିପାରିବେ। ଏକାଠି ତିନି ଜଣ ପୁନର୍ବାର ଚିନ୍ତା କଲେ ଏବଂ ଏଥର ଭଗବାନ ବ୍ରହ୍ମାଙ୍କୁ ତିନୋଟି ଅଲଗା ଅଲଗା ସହର ନିର୍ମାଣ କରିବା ପାଇଁ କହିଲେ, ଯେଉଁଥିରେ ସମସ୍ତେ ବସି ପୃଥିବୀ ଏବଂ ଆକାଶ ବୁଲାବୁଲି କରିପାରିବେ। 1000 ବର୍ଷ ପରେ ଯେତେବେଳେ ଆମେ ତିନି ଜଣ ମିଶିବୁ ଏବଂ ଆମର ତିନୋଟି ସହର ଗୋଟିଏ ହୋଇଯିବ ଏବଂ ଯେଉଁ ଈଶ୍ୱର ଯିଏ ତିନୋଟି ସହରକୁ ଗୋଟିଏ ତୀର ଦ୍ୱାରା ଧ୍ୱଂସ କରିବାର କ୍ଷମତା ରଖିପାରିବେ, ତାହା ଆମର ମୃତ୍ୟୁର କାରଣ ହୋଇପାରେ। ଭଗବାନ ବ୍ରହ୍ମା ତାଙ୍କୁ ଏହି ବର ଦେଲେ। ଏହି ତିନି ରାକ୍ଷସ ଏହି ବର ପାଇବା ପରେ ବହୁତ ଖୁସି ହୋଇଗଲେ। ଭଗବାନ ବ୍ରହ୍ମାଙ୍କ ଆଦେଶ ଅନୁଯାୟୀ ତାଙ୍କ ପାଇଁ ତିନୋଟି ସହର ନିର୍ମାଣ କରାଗଲା, ଯଥା ତାରକା ପାଇଁ ସୁନା, କମଲା ପାଇଁ ରୂପା ଏବଂ ବିଦ୍ୟୁନ୍ମାଲି ପାଇଁ ଲୁହା ନିର୍ମାଣ କରାଯାଇଥିଲା। ସମସ୍ତେ ଏକାଠି ହୋଇ ତିନି ଜଗତ ଉପରେ ନିୟନ୍ତ୍ରଣ କଲେ। ଭଗବାନ ଇନ୍ଦ୍ର ଏହି ତିନି ରାକ୍ଷସଙ୍କ ଦ୍ୱାରା ଭୟଭୀତ ହୋଇ ଭଗବାନ ଶିବଙ୍କ ଆଶ୍ରୟ ନେଇଥିଲେ। ଇନ୍ଦ୍ରଙ୍କ କଥା ଶୁଣି ଭଗବାନ ଶିବ ଏହି ରାକ୍ଷସମାନଙ୍କର ବିନାଶ କରିବା ପାଇଁ ଏକ ରଥ ନିର୍ମାଣ କଲେ। ଏହି ରଥରେ ସବୁକିଛି ଭଗବାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ଠାରୁ ଚକ ତିଆରି କରାଯାଇଥିଲା। ଇନ୍ଦ୍ର, ବରୁଣ, ଯମ ଏବଂ କୁବେର ରଥ ଟାଣୁଥିବା ଘୋଡ଼ା ହୋଇଥିଲେ। ହିମାଳୟ ଧନୁ ଏବଂ ଶେଷନାଗ ତୀର ହୋଇଥିଲେ। ଭଗବାନ ଶିବ ନିଜେ ତୀର ହୋଇଗଲେ ଏବଂ ତୀରର ଟିପ୍ ଅଗ୍ନିଦେବ ହୋଇଗଲେ। ଭଗବାନ ଶିବ ନିଜେ ଏହି ଐଶ୍ୱରୀୟ ରଥରେ ଚଢ଼ିଥିଲେ। ସେମାନଙ୍କ ଦ୍ୱାରା ନିର୍ମିତ ଏହି ରଥ ଏବଂ ତିନି ଭାଇଙ୍କ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା। ଏହି ତିନୋଟି ରଥ ଏକ ସିଧା ଲାଇନରେ ଆସିବା ପରେ ଭଗବାନ ଶିବ ତୀର ଛାଡ଼ି ତିନି ଜଣଙ୍କୁ ନଷ୍ଟ କରିଦେଲେ। କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ଏହି ହତ୍ୟାକାଣ୍ଡ ଘଟିଥିଲା। ତେଣୁ ଏହି ଦିନଟି ତ୍ରିପୁରୀ ପୂର୍ଣ୍ଣିମା ନାମରେ ମଧ୍ୟ ପରିଣତ ହେଲା। ଏହି ହତ୍ୟା ପରେ ଭଗବାନ ଶିବ ତ୍ରିପୁରୀ ନାମରେ ପରିଚିତ ହେଲେ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି କାହାଣୀ ପଢ଼ିବା ନିହାତି ଦରକାର। ଏହା ଶୁଣିବା ଦ୍ୱାରା ମଧ୍ୟ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହିଭଳି ଓଡ଼ିଆ ପର୍ବପର୍ବାଣୀ ବିଷୟରେ ଜାଣିବା ପାଇଁ ଆପଣ ମୋ ଚ୍ୟାନେଲକୁ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍।